ଆଜି ହେଉଛି ବିଶ୍ୱ ରକ୍ତଦାତା ଦିବସ। ଆଧୁନିକ ଯୁଗରେ ବିଜ୍ଞାନ ଦ୍ୱାରା ମନୁଷ୍ୟ ସବୁ ସମ୍ଭବ କରିପାରୁଥିବା ବେଳେ ରକ୍ତକୁ କେହି ତିଆରି କରିବାରେ ସକ୍ଷମ ହୋଇନଥାନ୍ତି। ତେଣୁ ରକ୍ତର କୌଣସି ବିକଳ୍ପ ନାହିଁ। ଏହା କେବଳ ପ୍ରତି ବଦଳରେ ହିଁ ଗ୍ରହଣ କରାଯାଇଥାଏ। ତେଣୁ ରକ୍ତଦାନ ପ୍ରତି ଜନସାଧାରଣଙ୍କୁ ସଚେତନ କରିବା ପାଇଁ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ପ୍ରତିବର୍ଷ ଜୁନ୍ 14 ତାରିଖକୁ ବିଶ୍ୱ ରକ୍ତଦାତା ଦିବସ ଭାବେ ଘୋଷଣା କରିଛି। 2004 ମସିହାରୁ ଏହି ଦିବସ ପାଳିତ ହୋଇ ଆସୁଥିବା ବେଳେ ଏହାର ମୂଳ ଉଦ୍ଦେଶ୍ୟ ହେଉଛି ସୁରକ୍ଷିତ ରକ୍ତଦାନର ଆବଶ୍ୟକତା ବିଷୟରେ ସଚେତନତା ସହ ପ୍ରୋତ୍ସାହନ ସୃଷ୍ଟି କରିବା। ନୋବେଲ ପୁରସ୍କାର ବିଜେତା କାର୍ଲ ଲ୍ୟାଣ୍ଡଷ୍ଟାଇନଙ୍କ ଜନ୍ମଦିନକୁ ବିଶ୍ୱସ୍ତରରେ ରକ୍ତଦାତା ଦିବସ ଭାବେ ପାଳନ କରାଯାଏ। ଏହି ଅବସରରେ ଗଞ୍ଜାମ ଜିଲ୍ଲା ଭଞ୍ଜନଗର ଉପଖଣ୍ଡ ଡାକ୍ତରଖାନାରେ ବିଶ୍ୱ ରକ୍ତଦାତା ଦିବସ ପାଳନ କରାଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ଭଞ୍ଜନଗର ଉପଖଣ୍ଡ ଆରକ୍ଷୀ ଅଧୀକ୍ଷକ ସୁଜିତ କୁମାର ନାୟକ, ସମ୍ମାନିତ ଅତିଥି ରୂପେ ମେଡିକାଲ ଅଧ୍ୟକ୍ଷ ସୀତାଂଶୁ ଶେଖର ଶତପଥୀ, ଭେଷଜ ବିଭାଗ ଡାକ୍ତର ପ୍ରଣବାନନ୍ଦ ପାତ୍ର, ମେଡିକାଲ ପରିଚାଳକ ବିଚିତ୍ର ପାଣିଗ୍ରାହୀ ଯୋଗ ଦେଇଥିଲେ। ଶୂଳପାଣି ଶତପଥୀ କାର୍ଯ୍ୟକ୍ରମର ସଂଯୋଜନା କରିଥିଲେ। ତିନୋଟି ଜିଲ୍ଲାର ରୋଗୀ ଭଞ୍ଜନଗର ରକ୍ତ ଭଣ୍ଡାର ଉପରେ ନିର୍ଭର କରୁଥିବାରୁ ରକ୍ତର ଆବଶ୍ୟକତା ପୂରଣ କରିବା ପାଇଁ ଅଧିକ ସ୍ୱେଚ୍ଛାକୃତ ରକ୍ତଦାନ ଶିବିରର ଆୟୋଜନ କରିବା ସହ ଜନସଚେତନତା ସୃଷ୍ଟି ଉପରେ ଆଲୋକପାତ କରିଥିଲେ। ରକ୍ତର ଅଭାବ ଦୂର କରିବା ପାଇଁ ସମସ୍ତେ ଶପଥ ଗ୍ରହଣ କରିଥିଲେ। ଏଥିରେ ରିଓ ନ୍ୟୁଜ୍ ଭଞ୍ଜନଗରର ପ୍ରତିନିଧି ଜୟକୃଷ୍ଣ ପଟ୍ଟନାୟକଙ୍କ ସମେତ ଅନ୍ୟ 7 ଜଣ ନିୟମିତ ରକ୍ତଦାତାଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା ଏବଂ ଏକ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଥିଲା।
ମୁଁ ଡକ୍ଟର ଚିତ୍ତାଂଶୁ ଶେଖର ଶତପଥୀ, ସୁପରିଟେଣ୍ଡେଣ୍ଟ, SDH Bhanjanagar. ମୋର ପ୍ରଥମ ମେସେଜ ରହିଛି, women participation should be high. ଆମର ଆମେ ଯାହା ଦେଖୁଛୁ, 3 ଟୁ 4% ମହିଳା ରକ୍ତଦାତା ଆମର ସଚେତନତା ହେଇଛନ୍ତି। ତେଣୁ ମହିଳା ଗ୍ରୁପକୁ ଆମକୁ ବେଶୀ ସଚେତନତା କରିବାକୁ ପଡ଼ିବ, ଯାହାଦ୍ୱାରା କି 50-50 ମହିଳା ଯଦି 20-30% ବ୍ଲଡ଼ ଦିଅନ୍ତି, ଆମର ବ୍ଲଡ଼ ବ୍ୟାଙ୍କର ଅନ୍ୟ ଗୋଟିଏ ସମସ୍ୟା ଦୂର ହେଇଯିବ। ଏ ଗଞ୍ଜାମ ଜିଲ୍ଲା ଉପାନ୍ତ ଅଞ୍ଚଳରେ ଅଧିକାଂଶ ଲୋକ ପୁରୁଷ ଲୋକ, ଯେହେତୁ ବାହାର ରାଜ୍ୟରେ ଯାଉଛନ୍ତି କାମ କରିବା ପାଇଁ, ବହୁତ ପୁଅ ପିଲା ଏଠି କମ୍ ଅଛନ୍ତି। ତା ଭିତରୁ ଆମର ବ୍ଲଡ଼ ଯେତିକି ଦେଉଛନ୍ତି, ଆମର ପ୍ରାୟ ହେଇଯାଉଛି। ତଥାପି ଆମେ ଲୋକଙ୍କୁ ମାଗୁଛୁ, ଏକ୍ସଚେଞ୍ଜ ମାଗୁଛୁ। କିନ୍ତୁ ଯଦି ସମସ୍ତେ ସଚେତନତା ହେଇକରି ବ୍ଲଡ଼ ଦିଅନ୍ତି, ତ ତାହେଲେ ଆମର ବ୍ଲଡ଼ ବ୍ୟାଙ୍କର ଅଭାବ ଅସୁବିଧା ଦୂର ହେଇପାରନ୍ତା।
ମୁଁ ଶୂଳପାଣି ଶତପଥୀ, ଜଣେ ସାମାଜିକ କର୍ମୀ ଏବଂ ପରିବେଶ ପ୍ରେମୀ। ଦେଖନ୍ତୁ, ବିଶ୍ୱ ରକ୍ତଦାତା ଦିବସ ପାଳନ କରିବାର 20 ବର୍ଷରେ ଆମେ ଆସି ପହଞ୍ଚେ। ବର୍ତ୍ତମାନ ଏହି ସଚେତନତା ବାର୍ତ୍ତାକୁ ରକ୍ତଦାତା ଏବଂ ରକ୍ତଦାନ କରିବା ପାଇଁ ଉଚିତ ପଦକ୍ଷେପ ନେଇ ସଚେତନତା କରୁଥିବା ବ୍ୟକ୍ତିମାନଙ୍କୁ ଆମେ ଆଜି ଧନ୍ୟବାଦ ଦେଉଛୁ। ଗୋଟିଏ କଥା ମୁଁ କହିବି, ରକ୍ତଦାନ ମହାପୁଣ୍ୟ, ଦେଇ ରକ୍ତଦାନ ଅରଜ ହେ ପୁଣ୍ୟ, ଧନ୍ୟ ଭାଇ ତୁମେ ଧନ୍ୟ, ଧନ୍ୟ ହେ ଭଉଣୀ ଧନ୍ୟ। ରକ୍ତଦାନ ହେଉଛି ମହତ୍ଦାନ। ଏହାକୁ ଆପଣାର କରିବା ପାଇଁ ଆମେ ଚତୁର୍ଦିଗରେ ସଚେତନତା ବାର୍ତ୍ତାକୁ ପ୍ରେରଣ କରିବା। ବିଭିନ୍ନ ମହାବିଦ୍ୟାଳୟ, ବିଭିନ୍ନ ଅନୁଷ୍ଠାନ, ଯେପରିକି ବନ ବିଭାଗ, ପୋଲିସ ବିଭାଗ, ଯେଉଁଠି ବିଭିନ୍ନ ସ୍ୱେଚ୍ଛାକୃତ ସେବାର ବିଭିନ୍ନ ଅନୁଷ୍ଠାନ ରହିଛି, ସେଇ ଅନୁଷ୍ଠାନମାନଙ୍କୁ ଯାଇ ଆମେ ସମ୍ପର୍କ ରକ୍ଷା କରି ରକ୍ତଦାନ ପାଇଁ ପ୍ରବୃତ୍ତ ହେଲେ ନିଶ୍ଚିତ ଭାବରେ ଅଧିକରୁ ଅଧିକ ରକ୍ତ ସଂଗ୍ରହ କରିପାରିବା।
ଭଞ୍ଜନଗରରୁ ଜେକେ ପଟ୍ଟନାୟକଙ୍କ ରିପୋର୍ଟ, ରିଓ ନ୍ୟୁଜ୍।